ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ସୁନୀଲ କୁମାର ରଥ। ଆଜି ଜେଲ୍ କରପସନର ନୂଆ ଅଧ୍ୟାୟରେ ଆଜି ଯିବା ଆମେ ପଶ୍ଚିମ ଓଡ଼ିଶା ସମ୍ବଲପୁର ମଣ୍ଡଳ କାରାଗାର ଓ ତା ଅଧୀନରେ ଥିବା କିଛି ଜେଲ୍, ତାପରେ ରହିଛି ବାରିପଦା ମଣ୍ଡଳ କାରାଗାର ଜେଲ୍ ଆଉ ଭୁବନେଶ୍ୱର ଜେଲ୍। ଆମେ ପ୍ରଥମେ ଜାଣିନେବା ଯେ ସମ୍ବଲପୁର ମଣ୍ଡଳ କାରାଗାର ଅଧୀନରେ ଥିବା ସୋନପୁର ସବ୍ ଜେଲରେ ଚାଲିଛି କ'ଣ। ଆମେ ଜାଣିବାକୁ ପାଇଲୁ ଏବଂ ଆମ ପାଖରେ ଏମିତି କିଛି ଭିଜୁଆଲ ଆସି ପହଞ୍ଚିଛି, ସେ ଜେଲ୍ ମଧ୍ୟରେ ଚୋରାରେ ଶାଗୁଆନ କାଠକୁ କାଟି ରୋଷେଇ କରାଯାଉଛି ଓ ବେଆଇନ ଭାବରେ ଯେଉଁ ଶାଗୁଆନ କାଠକୁ କାଟି ସେଠି ରୋଷେଇ କରାଯାଉଛି, ୟାକୁ ବିରୋଧ କରାଯାଏ ଏବଂ ଜେଲରୁ ବାହାରକୁ ୟୁଟ୍ୟୁବକୁ ମଧ୍ୟ କାମରେ ଲଗାଯାଇଛି। ମୁଁ ଆପଣଙ୍କୁ ତାର ଫଟୋ ଚିତ୍ର ମଧ୍ୟ ଦେଖେଇବି ଯେ କିଭଳି ଭାବରେ ଜେଲ୍ ସୁପରିଟେଣ୍ଡେଣ୍ଟ ଯିଏକି ଦିଲେଶ୍ଵର ଜେନା ବେଆଇନ ଭାବରେ ଏଇ କାର୍ଯ୍ୟ କରିଚାଲିଛନ୍ତି। ଆମ ପାଖରେ ଅଭିଯୋଗ ଆସିଲା ପରେ ଆମେ ଯେତେବେଳେ ମହାଶୟଙ୍କୁ ଯୋଗାଯୋଗ କରିଥିଲୁ ଏବଂ ସେ ଏହାକୁ ତୁରନ୍ତ ବନ୍ଦ କରିଦିଆଯିବ ବୋଲି ମଧ୍ୟ କହିଥିଲେ। କିନ୍ତୁ ମୁଁ ଆପଣଙ୍କୁ ଏଠି ଟିକନିକ ଖବର ଦେଇଦେଉଛି ଯେ ସୋନପୁର ସବ୍ ଜେଲରେ ଯେତେବେଳେ ଜଣେ ୱାର୍ଡର ରହିଛନ୍ତି, ସେ ୱାର୍ଡର ଜଣ ହେଲେ କ୍ଷୀରୋଦ ବିହାରୀ ଦାସ। ସେହି ଜେଲରେ ଜଣେ ଶିକ୍ଷିତ, ଜଣେ ବିଶ୍ୱସ୍ତ ୱାର୍ଡର ରହିଲେ କେବଳ କ୍ଷୀରୋଦ ବିହାରୀ ଦାସ। ଅନ୍ୟ ଯୋଉ ୱାର୍ଡର ମାନେ ରହିଛନ୍ତି ସେମାନେ ଶିକ୍ଷିତ ନୁହନ୍ତି କିମ୍ବା ବିଶ୍ୱସ୍ତ ମଧ୍ୟ ନୁହନ୍ତି ଜେଲର। ଯାହା ଜେଲର ଆମକୁ ସ୍ପଷ୍ଟ କରିଥିଲେ ଯେ କେବଳ କ୍ଷୀରୋଦ ବିହାରୀ ଦାସ ହିଁ ସେହି ଜେଲର ଜଣେ ବିଶ୍ୱସ୍ତ କର୍ମଚାରୀ। ସେ ବିଶ୍ୱସ୍ତ କର୍ମଚାରୀ ଜଣକ କଣ କରୁଛନ୍ତି, ମୁଁ ଆପଣଙ୍କୁ ଏଠି ସ୍ପଷ୍ଟ କରିଦଉଛି। ବିଶ୍ୱସ୍ତ କର୍ମଚାରୀ ଜଣକ ଜେଲ ମଧ୍ୟରେ ଯୋଉ ବଗାନ ରହିଛି, ସେ ବଗାନ ଡ୍ୟୁଟିରେ ରହିଛନ୍ତି ଏବଂ ଗତ ବର୍ଷ ରେଭିନ୍ୟୁ ଡିପୋଜିଟ କରାଯାଇଥିଲା 2023-24 ମସିହାରେ ମୋଟ 9400 ଟଙ୍କା। ଯେତେବେଳେ ୱାର୍ଡର ଜଣକୁ ବଗାନ ଡ୍ୟୁଟିରେ ସରକାରଙ୍କର ଠାରୁ ଦରମା ନେଇ ବଗାନ ଡ୍ୟୁଟିରେ ଲଗାଯାଇଛି ଏବଂ ସେଥିପାଇଁ ସରକାର 13 ମାସିଆ ଦରମା ତାଙ୍କୁ ଦଉଛନ୍ତି ଏବଂ ଯଦି ଆମେ 40,000 ହିସାବ କରିବା, 4,80,000 ଏବଂ 13 ମାସିଆ ଏକ ଦରମା ଯୋଉ ରହିଛି, ସେହି ଦରମା ସିଏ ନେଉଛନ୍ତି, କିନ୍ତୁ ସରକାରଙ୍କର ରେଭିନ୍ୟୁକୁ ରିଟର୍ନ କରିଛି 9400 ଟଙ୍କା। ମୁଁ ଏଠୁ ଆପଣଙ୍କୁ ସ୍ପଷ୍ଟ କରିଦଉଛି ଯେ ବଗାନରେ ଯୋଉ ରହିଛି, ବେଆଇନ ଭାବରେ ବଗାନ ଚାଲିଛି ସେଠି ଏବଂ ସରକାରଙ୍କର ରେଭିନ୍ୟୁ ଯଦି ଆସୁନି, ସବଜେଲ ଗୁଡ଼ିକରେ ଯୋଉ ୱାର୍ଡରଙ୍କର ଅଭାବ ରହିଛି, ସେଠି ବଗାନକୁ ବନ୍ଦ କରିଦେବା ପାଇଁ ଦାବି ହେଉଛି ଏବଂ ଅନ୍ୟ ୱାର୍ଡର ମାନେ ମଧ୍ୟ ତାକୁ ଦାବି କରୁଛନ୍ତି ଯେ ବଗାନକୁ ବନ୍ଦ କରିଦିଆଯାଉ। ଯେତେବେଳେ ରାଜ୍ୟ ସରକାରଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଯେତେବେଳେ 9400 ଟଙ୍କା ଆସିଛି 2023-24, 2023 ମାର୍ଚ୍ଚରୁ 2024 ମାର୍ଚ୍ଚ ଯୋଉ ସବମିଟ କରାଯାଇ 9400 ଟଙ୍କା ଜମା କରାଯାଇଛି ଏବଂ ମହାଶୟ ଜଣକ ଜେଲ ମଧ୍ୟରେ ଏକଛତ୍ରବାଦ ଶାସନ କରୁଥିବା ଆମ ନଜରକୁ ଆସିଥିଲା। ଆମେ ଯେତେବେଳେ ଜେଲ ସୁପରିଟେଣ୍ଡେଣ୍ଟକୁ ଯୋଗାଯୋଗ କରିଥିଲୁ, ଜେଲ ସୁପରିଟେଣ୍ଡେଣ୍ଟ ଜଣଙ୍କୁ ମଧ୍ୟ ଅନୁରୋଧ କରିଥିଲୁ କି ଯୋଉ କ୍ଷୀରୋଦ ବିହାରୀ ଦାସଙ୍କୁ ବଗାନ ଡ୍ୟୁଟିରୁ ବାହାର କରିଦିଆଯାଉ ଏବଂ ଯଦି ବଗାନ ଚାଲିଛି, ସେଠି ରୋଟେସନ ଡ୍ୟୁଟି ପ୍ରତି ମାସରେ ୱାର୍ଡର ମାନଙ୍କୁ, ଅନ୍ୟ ୱାର୍ଡର ମାନଙ୍କୁ ସେଇ ବଗାନରେ ନିୟୋଜିତ କରାଯାଉ। ଅନ୍ୟ ୱାର୍ଡର ମାନେ ବଗାନକୁ ବିରୋଧ କରୁଥିବା, ବଗାନକୁ ବନ୍ଦ କରିଦେବା ପାଇଁ ଦାବି କରୁଥିବା ମଧ୍ୟ କିଛି ଶୁଣିବାକୁ ଆମ ପାଖକୁ ଖବର ମିଳିଛି। ଏବଂ ସେତେବେଳେ ସୁପରିଟେଣ୍ଡେଣ୍ଟ ଜଣକ ଦିଲେଶ୍ଵର ଜେନାଙ୍କର ରିପ୍ଲାଇ ଥିଲା ଯେ ବଗାନରେ କାମ କଲା ଭଳି ଅନ୍ୟ ୱାର୍ଡର କେହି ନାହାନ୍ତି। ସେହି ଜେଲରେ ଯୋଉ ଅନ୍ୟ ୱାର୍ଡର ଅଛନ୍ତି, ସେ ଅନ୍ୟ ୱାର୍ଡର ମାନଙ୍କୁ ସୁପରିଟେଣ୍ଡେଣ୍ଟ ମହାଶୟ ଜଣକ ବିଶ୍ୱାସ କରନ୍ତି ନାହିଁ ଏବଂ ବଗାନରେ କଣ ଅବିଶ୍ୱାସୀ କାମ ରହିଛି ଏବଂ ଅନ୍ୟ ୱାର୍ଡର ମାନେ କଣ ବିଶ୍ୱାସଘାତକତା କରିଛନ୍ତି ସୁପରିଟେଣ୍ଡେଣ୍ଟଙ୍କ ସାଥିରେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେତେବେଳେ କେବଳ ଜଣେ କ୍ଷୀରୋଦ ବିହାରୀ ଦାସ ହେଉଛନ୍ତି ବିଶ୍ୱସ୍ତ କର୍ମଚାରୀ, ଅନ୍ୟ ୱାର୍ଡର ମାନେ କଣ ବିଶ୍ୱାସଘାତକତା କରିଛନ୍ତି, ଆମେ ଯେତେବେଳେ ଖୋଜିବାକୁ ପାଇଥିଲୁ, କିଛି ତାର ଆନ୍ସର ଆମକୁ ମିଳିନଥିଲା। ଏବଂ ଆମେ ଏଠି ଆଉ ଗୋଟେ କଥା ସୁପରିଟେଣ୍ଡେଣ୍ଟକୁ କହିବାକୁ ଚାହିଁବୁ ଯେ କ୍ଷୀରୋଦ ବିହାରୀ ଦାସ ତାଙ୍କର ଜୀବନ କାଳ ଶେଷ ପର୍ଯ୍ୟନ୍ତ ସୋନପୁର ଜେଲରେ ଚାକିରି କରିବେ ନା ଅନ୍ୟ ଜେଲକୁ ସ୍ଥାନାନ୍ତର କରାଯିବ ତାଙ୍କୁ? କ୍ଷୀରୋଦ ବିହାରୀ ଦାସ ଯଦି ଟ୍ରାନ୍ସଫର କରିଦିଅନ୍ତି, ବଗାନକୁ ବନ୍ଦ କରିଦିଆଯିବ ନା ଦିଲେଶ୍ଵର ଜେନା ଚାକିରିରୁ ଅବ୍ୟାହତ ନେଇଯିବେ? କାହିଁକି ନା ଦିଲେଶ୍ଵର ଜେନାଙ୍କ ନଜରରେ ଅନ୍ୟ ଗୋଟେ ବି ୱାର୍ଡର ବିଶ୍ୱସ୍ତ ନୁହନ୍ତି। ଯେତେବେଳେ ଆମେ ପ୍ରୋଟେଷ୍ଟ କରିଥିଲୁ ଯେ ବଗାନ ଡ୍ୟୁଟିକୁ ବନ୍ଦ କରାଯାଉ କିମ୍ବା ବଗାନରେ ଯୋଉ କାମ କରୁଛନ୍ତି, ସେଇ ବଗାନରେ କାମ କରୁଥିବା ୱାର୍ଡରଙ୍କୁ ପରିବର୍ତ୍ତନ କରାଯାଉ। ଜେଲ୍ ମାନୁଆଲର ଯୋଉ ନିୟମ ରହିଛି ରୋଟେସନ ଡ୍ୟୁଟି, ତାକୁ ଫଲୋଅପ୍ କରିବା ପାଇଁ ଯେତେବେଳେ ଆମେ ଜେଲ୍ ସୁପରିଟେଣ୍ଡେଣ୍ଟକୁ ଅନୁରୋଧ କରିଥିଲୁ, ମହାଶୟ ଜଣଙ୍କର ଆନ୍ସର ମଧ୍ୟ ଅଦ୍ଭୁତ ଧରଣର ଥିଲା। ଆମେ ଭବିଷ୍ୟତରେ ଚେଷ୍ଟା କରିବୁ ସେହି ୱାର୍ଡରଙ୍କୁ ସେଠୁ ବାହାର କରିବୁ, ଯଦି ଆମକୁ ଜଣେ ବିଶ୍ୱସ୍ତ ୱାର୍ଡର ମିଳନ୍ତି। ଏଇଭଳି ଆନ୍ସର ପାଇଲା ପରେ ମଧ୍ୟ ଆମେ କିଛି ଜେଲ୍ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ ଏବଂ ଯୋଉ ବେଆଇନ ଭାବରେ ଯୋଉ ୱାର୍ଡରଙ୍କୁ ବଗାନରେ ରଖାଯାଇଛି, କାହିଁକି ରଖାଯାଇଛି ତାର ପ୍ରଶ୍ନ ମଧ୍ୟ କରିଥିଲୁ ଏବଂ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ଆମେ ଜଣେଇ ଦେଇଛୁ ଯେ ତାଙ୍କୁ ତୁରନ୍ତ ଯଦି ବଗାନ ଡ୍ୟୁଟିରୁ ବାହାର ନ କରାଯିବ, ମହାଶୟଙ୍କ ନାମରେ ବିଭିନ୍ନ ଫୋରମରେ କେସ୍ ଦାୟର କରାଯିବ। ଏବଂ ଜେଲ୍ ଇରେଗୁଲାରିଟିସ୍ ଯୋଉ ଆସିଛି, ଦିଲେଶ୍ୱର ଜେନାଙ୍କ ନାମରେ ଯୋଉ ସାଂଘାତିକ ଅଭିଯୋଗ ଆସିଛି, ମହାଶୟ ଜଣକ ଏଲପିଜି ପରିବର୍ତ୍ତେ ଜେଲରେ କାଠ ଚୁଲା ଜାଳୁଛନ୍ତି। ଯେତେବେଳେ 2022 ମସିହାରେ ଜେଲ୍ ଡିପାର୍ଟମେଣ୍ଟରେ କେବଳ ଇମର୍ଜେନ୍ସି କେସରେ ଯଦି କିଛି ପ୍ରାକୃତିକ ବିପର୍ଯ୍ୟୟ ଏବଂ ସାଇକ୍ଲୋନ ଭଳି ଯଦି କିଛି ବିପର୍ଯ୍ୟୟ ଘଟେ, ଯଦି ଗ୍ୟାସ ଯୋଗାଣ ବନ୍ଦ ହେଇଯାଇଥାଏ, ସେହିଭଳି ଇମର୍ଜେନ୍ସି କେସରେ ସେହି ଜାଗାରେ କାଠ ଚୁଲାକୁ ଜଳାଯାଇ ପାରିବ। କିନ୍ତୁ ମହାଶୟ ଜଣକ କିଭଳି ଭାବରେ ଜେଲରେ ଥିବା ଶାଗୁଆନ କାଠକୁ ହାଣି ପ୍ରିଜନର ମାନଙ୍କର ରୋଷେଇରେ ବ୍ୟବହୃତ କରୁଛନ୍ତି? ଆମେ ଆଗରୁ ଏଇଭଳି ଶାଗୁଆନ କାଠ ତସ୍କରୀ ହଉଥିବା କିଛି ଜେଲ ଅଧିକାରୀଙ୍କ ନାମରେ ମାମଲା ଦାୟର କରିଛୁ। ସେଥିମଧ୍ୟରୁ ରହିଲେ ଆମର ଯିଏ ସନ୍ତୋଷ ଦୁର୍ଗା, ପୂର୍ବତନ ଜେଲର, ରେଢ଼ାଖୋଲ ଜେଲର ଜେଲର ସନ୍ତୋଷ ଦୁର୍ଗା, ମନୋରଞ୍ଜନ ପତିହାରୀ, ଯିଏକି ପୂର୍ବତନ କୋରାପୁଟ ସାର୍କିଲ ଜେଲର ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପତିହାରୀ, ସେଇଭଳି ବିକାଶ ସେଠୀ, ଯିଏକି ରହିଲେ ନରସିଂହପୁର ଜେଲର ଜେଲର ବିକାଶ ସେଠୀ, ଧ୍ରୁବଦଳ ମେହର ଯିଏକି ରିଟାୟାର୍ଡ ଜେଲ ସୁପରିଟେଣ୍ଡେଣ୍ଟ ନୂଆପଡ଼ା ଜେଲ, ସେ ମଧ୍ୟ ଏହି ଚନ୍ଦନ କାଠ ତସ୍କରୀରେ ଥିଲେ। ଏବଂ ଏବେ ଆସିଲେ ଦିଲେଶ୍ୱର ଜେନାଙ୍କ ନାମ। ଏହିଭଳି ଚନ୍ଦନ କାଠ ତସ୍କରୀ କରୁଥିବା ବହୁ ଅଭିଯୋଗ ଆମେ ଆଗରୁ ଜେଲ ଡିଜି, ରାଜ୍ୟ ସରକାର ଏବଂ ମାନବାଧିକାର କମିଶନରେ ମାମଲା ଦାୟର କରିଛୁ। ବିକାଶ ସେଠୀଙ୍କ ନାମରେ ହାଇକୋର୍ଟରେ ମଧ୍ୟ ମାମଲା ଦାୟର କରାଯାଇଛି। କିନ୍ତୁ ଜେଲରେ ଯୋଉ ରହୁଛି ଶାଗୁଆନ କାଠ କୁହନ୍ତୁ କିମ୍ବା ଚନ୍ଦନ କାଠ କୁହନ୍ତୁ, ଜେଲ ସୁପରିଟେଣ୍ଡେଣ୍ଟ ଆଉ ଜେଲରଙ୍କର ଲୋଭ ବଢି ଯାଉଛି ଏବଂ ସେଇ କାଠକୁ ଜାଳି ଫର୍ଣ୍ଣିଚର ବନେଇବା କଥା କୁହନ୍ତୁ କିମ୍ବା ନିଜର ଯୋଉ ପ୍ରିଜନର ମାନଙ୍କର ଜାଳେଣୀ ଭାବରେ ବ୍ୟବହାର କରିବା। ଟିକ୍ କାଠ ଏତେ ମୂଲ୍ୟବାନ ହେଇଥିଲା ବେଳେ ଜେଲ ସୁପରିଟେଣ୍ଡେଣ୍ଟ ମାନେ ସେଇ କାଠକୁ ଜାଳେଣୀ ଭାବରେ ବ୍ୟବହାର କରୁଛନ୍ତି। ଆମେ ତାକୁ ଦୃଢ ବିରୋଧ କରୁଛୁ। ଏବଂ ସୋନପୁର ଜେଲରେ ଯୋଉ ରହିଛି ଦିଲେଶ୍ୱର ଜେନା, ତାଙ୍କ ଜେଲରେ ଜଣେ ଆସାମୀ ଦିନା ବିଶ୍ୱାଳ, ଯିଏକି ଅଣ୍ଡର ଟ୍ରାଏଲ ପ୍ରିଜନର ଅଛନ୍ତି, ସେ କିଭଳି ଭାବରେ କାଠ ବୁହାଉଛନ୍ତି, ବାହାରୁ କିଭଳି ଭାବରେ ସେ ଶାଗୁଆନ କାଠ ହାଣି ଜେଲ ଭିତରକୁ ନଉଛନ୍ତି, ତାର ଏକ ଫଟୋଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଏଠି ଦେଖାଉଛି। ଇଏ ହଉଛି ସେହି ଦୃଶ୍ୟ ଯେ ଦିନା ବିଶ୍ୱାଳ, ଯିଏକି ୟୁଟିପି ଅଛନ୍ତି ସେହି ଜେଲରେ, ୟୁଟିପି କୁ କାହିଁକି ବାହାରକୁ ବାହାର କରାଯାଏ, ଜେଲ ମାନୁଆଲକୁ ଏଠି ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଏବଂ କିଛି ଯୋଉ ରହିଛନ୍ତି କନଭିକ୍ଟ ପ୍ରିଜନର ରହିଛନ୍ତି, ସେମାନଙ୍କୁ ବାହାର ବଗାନ ଓ ଭିତର ବଗାନ ରେ ବ୍ୟବହାର କରାଯାଉଛି, ଯୋଉ ବଗାନରୁ ରାଜ୍ୟ ସରକାରଙ୍କର ରେଭିନ୍ୟୁରେ କିଛି ଜମା କରାଯାଉନାହିଁ ଏବଂ ବଗାନରୁ ଯାହା ବାହାରୁଛି ସେଠି ଲୁଟ୍ କରାଯାଉଛି। ସେ ୱାର୍ଡର ଜଣକ ଆଉ ଜେଲ ମଧ୍ୟକୁ ନିଶା କାରବାର କରୁଥିବାର ମଧ୍ୟ ଆମ ପାଖରେ ଅଭିଯୋଗ ଆସିକି ପହଞ୍ଚିଛି ଯେ କ୍ଷୀରୋଦ ବିହାରୀ ଦାସ, ଯିଏକି ବଗାନ ଡ୍ୟୁଟି ବାହାନାରେ ଜେଲ ମଧ୍ୟକୁ ଗଞ୍ଜେଇ ଏବଂ ଗୁଟଖା ଯୋଗାଉଛନ୍ତି, ଯାହାର ଅଭିଯୋଗ ଆମ ପାଖରେ ଆସିକିରି ପହଞ୍ଚିଛି। ଏବଂ ତୁରନ୍ତ ଯଦି ତାକୁ କାର୍ଯ୍ୟକାରୀ ନ କରାଯାଏ, ସେହି ମହାଶୟଙ୍କୁ ଯଦି ବଗାନ ଡ୍ୟୁଟିରୁ ବାହାର କରି ଅନ୍ୟ ୱାର୍ଡରଙ୍କୁ କିମ୍ବା ବଗାନ ଯଦି ଏବେ କିଛି ଆବଶ୍ୟକ ନଥିବ, ବଗାନ ଡ୍ୟୁଟିରୁ ବନ୍ଦ କରିଦିଆଯାଉ। କାରଣ ସେହି ଜେଲରେ 190 ଆସାମୀ ଥିବା ବେଳେ ୱାର୍ଡରଙ୍କ ସଂଖ୍ୟା କମ ରହିଛି। କିନ୍ତୁ ଦିଲେଶ୍ୱର ଜେନା ସେଠି ଦୁଇ ଜଣ ୱାର୍ଡରଙ୍କୁ, ଜଣେ ଅଫିସ ଅର୍ଡରଲି ରହିଛନ୍ତି ଏବଂ ଆଉ ଜଣେ ୱାର୍ଡର ଯିଏକି ବଗାନ ଡ୍ୟୁଟିରେ ରହିଛନ୍ତି। ଆମେ ମହାଶୟଙ୍କୁ ଅନୁରୋଧ କରିଥିଲୁ ଯେ ବଗାନ ଡ୍ୟୁଟିରେ ଯୋଉ କ୍ଷୀରୋଦ ବିହାରୀ ଦାସ ରହିଛନ୍ତି, ତାଙ୍କ ଜାଗାରେ ଅନ୍ୟ ୱାର୍ଡରଙ୍କୁ ନିଯୁକ୍ତି ଦିଆଯାଉ। ଅନ୍ୟଥା ୱାର୍ଡର ମାନେ ଯୋଉ ଦାବି କରୁଛନ୍ତି ଯେ ବଗାନକୁ ବନ୍ଦ କରିଦେବା ପାଇଁ, ଜେଲ ମଧ୍ୟରେ ବଗାନର କୌଣସି ଆବଶ୍ୟକତା ନାହିଁ, ସିକ୍ୟୁରିଟିର ଅଭାବ ରହିଛି, ସେଠି ଦୁଇ ଜଣ ୱାର୍ଡରଙ୍କୁ କାହିଁକି ଆପଣ ନିୟୋଜିତ କରିଛନ୍ତି?
ଆପଣଙ୍କ ବିରୋଧରେ କାହିଁକି ମାମଲା ଦାୟର କରାନଯିବ? ଆପଣଙ୍କୁ କିଏ ଅଧିକାର ଦେଇଛି ଯେ ଜେଲରେ ଥିବା ଶାଗୁଆନ କାଠକୁ ମୂଳୋତ୍ପାଟନ କରିବା ପାଇଁ? ଏଇଭଳି ବହୁ ମାମଲା ଆମେ ଆଗରୁ ଦାଖଲ କରିଥିଲୁ ଏବଂ ଏବେ ମଧ୍ୟ ଯଦି ଆମେ କାଲି ଦିଲେଶ୍ଵର ଜେନାଙ୍କ ନାମରେ ମାମଲା ଦାୟର କରାଯିବ ଏବଂ ଯୋଉ ଜେଲରେ ଇରେଗୁଲାରିଟିସ୍ ଚାଲିଛି ସୋନପୁର ଜେଲରେ, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଇ ଦିଆଯିବ। ଜେଲ ସୁପରିଟେଣ୍ଡେଣ୍ଟ ଏକଛତ୍ରବାଦ ଶାସନକୁ ୱାର୍ଡର ମାନେ ବିରୋଧ କରିଛନ୍ତି ଏବଂ ଯୋଉ ସେ ଆମକୁ ଏଠି ଦୁଃଖର ସହ କହିବାକୁ ଚାହୁଁଛି ଯେ ଜେଲରେ ଅଲଗା ୱାର୍ଡର ମାନଙ୍କୁ ଯୋଉ ସୁପରିଟେଣ୍ଡେଣ୍ଟଙ୍କର ବିଶ୍ୱାସ ନାହିଁ, କେବଳ କ୍ଷୀରୋଦ ବିହାରୀ ଦାସଙ୍କୁ ତାଙ୍କର ବିଶ୍ୱାସ ରହିଛି। ଏଟା ଦୁର୍ଭାଗ୍ୟର କଥା ଯେ ଜେଲ ମଧ୍ୟରେ କ୍ଷୀରୋଦ ବିହାରୀ ଦାସ ଗୋଟିଏ ଜେଲରେ ମ୍ୟାକ୍ସିମମ୍ 3 ବର୍ଷ କାମ କରିବେ ଏବଂ ତାପରେ ଅନ୍ୟ ଜେଲକୁ ଗଲା ପରେ ସୋନପୁର ଜେଲକୁ ମେବି ବନ୍ଦ କରେଇ ଦିଆଯିବ। କାହିଁକି ନା ଯେତେବେଳେ ଦିଲେଶ୍ଵର ଜେନାଙ୍କର ପ୍ରତିକ୍ରିୟା ଥିଲା କି ସିଏ ହିଁ ଜଣେ ବିଶ୍ୱସ୍ତ କର୍ମଚାରୀ, ସେଥିପାଇଁ ଜେଲରୁ ଅନ୍ୟ ୱାର୍ଡର ମାନେ ଯୋଗ୍ୟ ବିବେଚିତ ହଉନାହାନ୍ତି ଅଫିସ ଅର୍ଡରଲି କରିବା ପାଇଁ କିମ୍ବା ବଗାନରେ କାମ କରିବା ପାଇଁ। ଆ ପରେ ଆମେ ଯିବା ସେଇ ଭୁବନେଶ୍ୱର, ଚର୍ଚ୍ଚିତ ଭୁବନେଶ୍ୱର ଜେଲ। ଚର୍ଚ୍ଚିତ ଭୁବନେଶ୍ୱର ଜେଲରେ ଜେଲର ଆଉ କିଛି ୱାର୍ଡରଙ୍କୁ ଯୋଉ ମାଡ ମରା ଯାଇଥିଲା, ସେ ଏଇ ସମୟରେ ଆମର ମାମଲା ପଞ୍ଜୀକରଣ ହେଇସାରିଛି। ରାଜ୍ୟ ମାନବାଧିକାର କମିଶନଙ୍କ ପାଖରେ ମାମଲାକୁ ପଞ୍ଜୀକରଣ କରାଯାଇଛି ଏବଂ ଆମେ ଯେତେବେଳେ ଏନଏଚଆରସି ରେ ମାମଲାକୁ ଦାୟର କରିଥିଲୁ, ମାମଲାକୁ ରାଜ୍ୟ ମାନବାଧିକାର କମିଶନକୁ ଏନଏଚଆରସି ନିର୍ଦ୍ଦେଶ ଦେଇଛନ୍ତି ଏବଂ ଓଏଚଆରସି ରେ କେସକୁ ପଞ୍ଜୀକରଣ କରାଯାଇଛି। ଆମେ ଏଠି କାଲି ବିରୋଧ କରିଥିଲୁ ଯେ ଅଫିସ ଯୋଉ ଜେଲ ଡିପାର୍ଟମେଣ୍ଟର ଯୋଉ ହୋମ ସବ ଡିଭିଜନକୁ ଉଠେଇ ଦିଆଯାଇଛି, ତାକୁ ଲାଗୁ କରିବା ପାଇଁ ଆମେ ଦାବି କରିଥିଲୁ ଏବଂ ଜେଲ ମଧ୍ୟରେ ଯୋଉ ଆସାମୀ ମାନଙ୍କୁ ମାଡ ମରା, ଆସାମୀ ମାନେ ଯୋଉ ଜେଲ ୱାର୍ଡରଙ୍କୁ ଏବଂ ଜେଲରଙ୍କୁ ମାଡ ମାରିଥିଲେ, ସେଥିପାଇଁ 10 ଗୋଟି ୱାର୍ଡରଙ୍କୁ ବ୍ରହ୍ମପୁର ଜେଲରୁ ସ୍ପେସିଆଲି ଡେପୁଟେସନରେ ଅଣାଯାଇଛି ଭୁବନେଶ୍ୱର ଜେଲକୁ ଏବଂ ସେହି 10 ଜଣ ୱାର୍ଡରଙ୍କୁ ଯୋଉ ମାଡ ମାରିଥିବା ଅଭିଯୁକ୍ତ ମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଏହି 10 ଜଣ ୱାର୍ଡରଙ୍କୁ ସେଠି ନିୟୋଜିତ କରାଯାଇଛି। କିନ୍ତୁ ଏଠି ସମାଧାନ ହେବ ନାହିଁ, କାରଣ 10 ଦିନ ଯୋଉ 10 ଜଣ ୱାର୍ଡର ବ୍ରହ୍ମପୁର ଜେଲରୁ ଆସିଛନ୍ତି, ସେମାନେ ଡେପୁଟେସନରେ ଆସିଛନ୍ତି ଏବଂ ସେହି ଆସାମୀ ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ହେଲେ ସେଇମାନଙ୍କୁ ସେଇ ଜେଲରୁ ଅନ୍ୟତ୍ର ସ୍ଥାନାନ୍ତର କରିବାର ଆବଶ୍ୟକତା ରହିଛି ଏବଂ ଜେଲ ସିକ୍ୟୁରିଟିକୁ ଦୃଢ କରିବାର ରହିଛି। ଆମେ ଏଠି ଆଉ ଏକ ଘଟଣା କହିବୁ ଯେ ଜେଲ ୱାର୍ଡରଙ୍କ ପାଖରେ ଯୋଉ ବଡି କ୍ୟାମେରା ରହୁଛି, ସେ ବଡି କ୍ୟାମେରା କାହିଁକି ୱାର୍ଡର ମାନଙ୍କୁ ଦିଆଯାଉ ନାହିଁ? ଜେଲରେ ୱାର୍ଡର ମାନଙ୍କର ସୁରକ୍ଷା ପାଇଁ ବଡି କ୍ୟାମେରାର ଯୋଉ ରହିଛି ନିୟମ, ସେଇ ଜେଲର ୱାର୍ଡର ମାନଙ୍କୁ ବଡି କ୍ୟାମେରା ଦିଆଯାଉ ନାହିଁ। ଆମେ ତାକୁ ଦୃଢ ବିରୋଧ କରୁଛୁ ଏବଂ ତୁରନ୍ତ ୱାର୍ଡର ମାନଙ୍କୁ ବଡି କ୍ୟାମେରା ଦିଆଯାଉ ବୋଲି ଆମେ ଦାବି କରିବୁ ଏବଂ ଏଇ ସମ୍ବନ୍ଧୀୟ ଏକ ଅଭିଯୋଗ ମଧ୍ୟ ଜେଲ ଡିଜିଙ୍କୁ ଦିଆଯିବ ଯେ ଜେଲରେ ଯୋଉ ବଡି କ୍ୟାମେରା ସିଷ୍ଟମ ରହିଛି, ଯୋଉ ୱାର୍ଡର ମାନଙ୍କ ସୁରକ୍ଷା ପାଇଁ ଯୋଉ ବଡି କ୍ୟାମେରା ରହିଛି, ତାକୁ କାହିଁକି ବନ୍ଦ କରିଦିଆଯାଇଛି? କାହିଁକି ବଡି କ୍ୟାମେରା ୱାର୍ଡର ମାନଙ୍କୁ ଦିଆଯାଉ ନାହିଁ? ବଡି କ୍ୟାମେରା ଯଦି ଥାନ୍ତା, ଅଭିଯୁକ୍ତଙ୍କୁ ଧରିବାରେ ମଧ୍ୟ ସକ୍ଷମ ହେଇଥାନ୍ତେ ମାନେ ଏବଂ ବଡି କ୍ୟାମେରା ଆକ୍ରମଣ କରିବାର ଦୃଶ୍ୟକୁ ମଧ୍ୟ ରେକର୍ଡିଂ କରିପାରିଥାନ୍ତା। ତ ବଡି କ୍ୟାମେରାକୁ ନିଶ୍ଚିତ ଭାବରେ ତୁରନ୍ତ, ଯୋଉ ବଡି କ୍ୟାମେରା ଅଭାବ ରହିଛି କିମ୍ବା ଯୋଉ ବଡି କ୍ୟାମେରା ଦିଆଯାଏନି, ଆମେ ଜେଲ ସୁପରିଟେଣ୍ଡେଣ୍ଟକୁ ଅନୁରୋଧ କରିବୁ ଯେ ତୁରନ୍ତ ୱାର୍ଡର ମାନଙ୍କୁ ସବୁ ଜେଲର, ଓଡ଼ିଶାରେ ଥିବା ସମସ୍ତ ଜେଲର ୱାର୍ଡର ମାନଙ୍କୁ ବଡି କ୍ୟାମେରା ତୁରନ୍ତ ଯୋଗାଇ ଦିଆଯାଉ। ଏବଂ ଯୋଉ ଦୁର୍ଘଟଣା ଘଟିଲା, ଏଥିପାଇଁ ଦାୟୀ କିଏ ଓ ଏହାର ଏକ ନିରପେକ୍ଷ ତଦନ୍ତ କରାଯାଉ। ଆମେ ଯୋଉ ପିଟିସନ ଦାୟର କରିଛୁ କମିଶନଙ୍କ ପାଖରେ, ସେଇ କମିଶନଙ୍କ ପାଖରେ ଯୋଉ ପିଟିସନ ଦାୟର କରିଛୁ, ତାର ନିରପେକ୍ଷ ତଦନ୍ତ ମଧ୍ୟ ଆମେ ଦାବି କରିଛୁ। ୱାର୍ଡର ମାନଙ୍କର ଜୀବନ ବିପଦ ଥିବାବେଳେ ଆମେ ବାରମ୍ବାର କହିବା ପରେ ମଧ୍ୟ ଜେଲ ସୁପରିଟେଣ୍ଡେଣ୍ଟଙ୍କର ଖାମଖିଆଲି ନୀତି ଯୋଗୁଁ ଆଜି ଦୁଇ ଜଣ ୱାର୍ଡରଙ୍କର ଉପରେ ଏଇଭଳି ଆକ୍ରମଣ କରାଗଲା। ଖୁଦ ଜେଲର ମଧ୍ୟ ବଳି ପଡ଼ିଲେ ସେଠି। ତେଣୁ ଏହାକୁ ନିଶ୍ଚିତ ଭାବରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଜେଲ ଡିପାର୍ଟମେଣ୍ଟର ଅଥରିଟିଙ୍କୁ ଅନୁରୋଧ କରିବୁ। ଆ ପରେ ଆମେ ଯିବା ବାଲେଶ୍ୱର ଜେଲ। ବାଲେଶ୍ୱର ମଣ୍ଡଳ କାରାଗାରର, ବାଲେଶ୍ୱର ଜିଲ୍ଲା କାରାଗାରରେ ରହିଛନ୍ତି ସୁପରିଟେଣ୍ଡେଣ୍ଟ ସୁଚିତ୍ରା ଦାସ ଏବଂ ୱାର୍ଡର। ଆମେ ଏଠି କହିବାକୁ ଚାହୁଁଛୁ ଯେ କରଞ୍ଜିଆ ଜେଲରୁ ଦୁଇ ଜଣ ୱାର୍ଡରକୁ ସସ୍ପେଣ୍ଡ କରିଦିଆଯାଇଥିଲା। ସସ୍ପେଣ୍ଡ କରିବା ପରେ ୱାର୍ଡର ଦୁଇ ଜଣ, ଜଣେ ଜଳେଶ୍ୱର ଜେଲରେ ଜଣଙ୍କୁ ଦିଆଯାଇଥିଲା ବେଳେ ଅନ୍ୟ ଜଣଙ୍କୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜେଲରେ ଦିଆଯାଇଥିଲା। କିନ୍ତୁ ଯେତେବେଳେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜେଲରେ ଜଣେ ୱାର୍ଡରଙ୍କୁ ନିୟୋଜିତ କରାଯାଇଥିଲା, ସେଠି ଜେଲ ଡିପାର୍ଟମେଣ୍ଟର ଆଉ ଏକ ଘଟଣା ଆମ ଲୋକଲୋଚନକୁ ଆସିଛି। ଜେଲ ଡିପାର୍ଟମେଣ୍ଟରେ ସେ ଯେତେବେଳେ ଛୁଟି ଆବେଦନ କରିଥିଲେ, ମହାଶୟ ଜଣକ ଜେଲର ୱାର୍ଡର ଯିଏ ଅଛନ୍ତି ସ୍ୱାଗତ ରଥ, ସ୍ୱାଗତ ରଥଙ୍କର ପାଖକୁ ଯେତେବେଳେ ଜେଲ ଡିପାର୍ଟମେଣ୍ଟ ଚିଠି ପଠେଇଛନ୍ତି, 23 ତାରିଖ ଦିନ ଚିଠିକୁ ଲେଖାଯାଇଥିଲେ, ପକାଯାଇଥିଲେ ମଧ୍ୟ 3 ତାରିଖ ସେଠି ଉଲ୍ଲେଖ କରି ଚିଠି ଲେଖାଯାଇଛି। 20 ଦିନ, 23 ଦିନ ପୂର୍ବରୁ, 20 ଦିନ ପୂର୍ବରୁ ଚିଠିକୁ ଲେଖି ରଖାଯାଇଛି ଏବଂ କିଭଳି ଭାବରେ ବେଆଇନ ଭାବରେ ସୁଚିତ୍ରା ଦାସ ତାକୁ ଯୋଉ ଲେଖିଛନ୍ତି, ଯୋଉ ମଣ୍ଡଳ କାରାଗାର ଆସିଛି, ଆମର ବାରିପଦା ଜେଲରୁ ଯୋଉ ଚିଠିଟି ଆସିଛି, ସେଇ ଜେଲର ଚିଠିଟା ଯୋଉ ଆସିଛି, ସେ ଚିଠିରେ ସୁଜିତ ରାଉଳ କିଭଳି ଭାବରେ ଭୁଲ ଭାବରେ ଯୋଉ ବେଆଇନ ଭାବରେ ଚିଠିକୁ ଲେଖିଛନ୍ତି ଏବଂ ଏଠି ସ୍ପଷ୍ଟ ହେଇଯାଉଛି ଯେ ଯୋଉ ୱାର୍ଡର 2 ଜଣଙ୍କୁ ସସ୍ପେଣ୍ଡ କରାଗଲା ଏବଂ ଜଣେ ୱାର୍ଡରଙ୍କୁ ଯୋଉ ଡେପୁଟେସନ କରାଯାଇଛି, ଏଠି ଯୋଉ ଜେଲ ଡିପାର୍ଟମେଣ୍ଟର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ ଏଇ 2 ଜଣ ୱାର୍ଡରଙ୍କୁ ବଳି ପକାଇ ଦିଆଗଲା ଏବଂ ଜଣେ ୱାର୍ଡରଙ୍କୁ ଯୋଉ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ଡେପୁଟେସନ କରାଯାଇଛି, ଏଠି ବ୍ୟକ୍ତିଗତ ସ୍ୱାର୍ଥରେ ବାଧା ଉପୁଜିଥିବା କାରଣରୁ ଏହି 3 ଜଣ ବଳି ପଡିଯାଇଛନ୍ତି। ଏବେ ଯେତେବେଳେ ଏଇ ସସ୍ପେଣ୍ଡ ଥିବା ୱାର୍ଡର ଜଣକ ଛୁଟିରେ ଅଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ଯେତେବେଳେ ଛୁଟିରେ ରହିଛନ୍ତି, ତାଙ୍କର ଛୁଟି ଦରଖାସ୍ତକୁ ସେ ଯେତେବେଳେ ଡିଷ୍ଟ୍ରିକ୍ଟ ଜେଲ ବାଲେଶ୍ୱରରେ ସୁଚିତ୍ରା ଦାସଙ୍କୁ ଦେଇଥିଲେ ଏବଂ ତାର ପ୍ରମାଣ ରହିଥିବା ସମୟରେ ମଧ୍ୟ ତାଙ୍କ ଛୁଟିକୁ ଗ୍ରହଣ କରାଯାଇନଥିବା ଅଭିଯୋଗ ଆସୁଛି। ଆମେ ଏଠି ଜେଲ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳଙ୍କର ଏକଚାଟିଆ ଏବଂ ଯୋଉ ନିଜସ୍ୱ କାରଣ ଯୋଗୁଁ ଯୋଉ 2 ଜଣ 3 ଜଣ ୱାର୍ଡର ବଳି ପଡ଼ିଛନ୍ତି, ତାଙ୍କ ବିରୋଧରେ ଯୋଉ କାର୍ଯ୍ୟାନୁଷ୍ଠାନ ଜାରି କରାଯାଇଛି ତାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରିବୁ। ଏବଂ ଆମେ ଯେତେବେଳେ ସୁଚିତ୍ରା ଦାସଙ୍କୁ ଯୋଗାଯୋଗ କରିଥିଲୁ, ମହାଶୟଙ୍କର ମୋବାଇଲ କାଲିଠାରୁ ସୁଇଚ ଅଫ୍ ରହିଥିଲା। ଜେଲ ଡିପାର୍ଟମେଣ୍ଟରେ ଯୋଉ ଦର୍ଶାଯାଇଥିବା ମୋବାଇଲ ନମ୍ବରକୁ ଆମେ ଯୋଗାଯୋଗ କରିଥିଲୁ, ମହାଶୟଙ୍କର ମୋବାଇଲ ଅଫ୍ ରହିଥିବାରୁ ଆମେ ତାଙ୍କର ପ୍ରତିକ୍ରିୟା ନେଇ ନଥିଲୁ, ପାଇପାରିନଥିଲୁ। କିନ୍ତୁ ଯାହା ଆମେ ସ୍ପଷ୍ଟ ସୂଚନା ପାଇଲୁ, ଯୋଉ ଚିଠିକୁ ବାରିପଦା ମଣ୍ଡଳ କାରାଗାରରୁ ପଠାଯାଇଥିଲା ସେଠି 3 ତାରିଖ ଉଲ୍ଲେଖ ଥିବା ବେଳେ ଟ୍ରାକିଂ କରି ଆମେ ଦେଖିବା ପରେ ପାଇଲୁ ସେଇ ଚିଠିକୁ 23 ତାରିଖ ଦିନ ପକାଯାଇଛି ଏବଂ 25 ତାରିଖ ଦିନ ସେଇ ୱାର୍ଡରଙ୍କ ପାଖରେ ଚିଠିଟି ପହଞ୍ଚିଛି। ଏଇଭଳି ଯଦି ବେଆଇନ କାର୍ଯ୍ୟ କରି ୱାର୍ଡରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେତେବେଳେ ଜେଲର ସୁପରିଟେଣ୍ଡେଣ୍ଟ ଖୁଦ ଏଇଭଳି ବେଆଇନ କାମରେ ସମ୍ପୃକ୍ତ ରହୁଛନ୍ତି, ସଞ୍ଜୟ ପାଲଙ୍କୁ 4 ବର୍ଷ ହେଲା ଡେପୁଟେସନରେ ରଖିଛନ୍ତି, ଜେଲ ଆସାମୀଙ୍କ ଖାଦ୍ୟକୁ ବନ୍ଧନ ବେହେରାଙ୍କ ଦ୍ୱାରା ବିକ୍ରି କରାଇ ଖାଉଛନ୍ତି ଏବଂ ଯୋଉ ମନୋଜ ପ୍ରଧାନ ରହିଲେ ଜେଲର ଯୋଉ ଷ୍ଟଲ ଡ୍ୟୁଟିରେ ରହି ମାତ୍ରାଧିକ ପଇସାରେ ବିକ୍ରି କରି ଯୋଉ ହୋଟେଲ ଖୋଲି ଯୋଉ ପିସି ଆଦାୟ କରାଯାଉଛି ଏବଂ ବଗାନରେ ଯୋଉ ଇଏ କରୁଛି, ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବନି ଏବଂ ଏଡିଜି ଡିଜି ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଯେତେବେଳେ ଆମେ ଡିଆଇଜି ଅନୁସୟା ଜେନା ରୋକଠୋକ କହିଦେଇଥିଲେ ଯେ ସୁଜିତ ରାଉଳ ଆମ କଥା ଶୁଣନ୍ତି ନାହିଁ, ଆମେ ବାରମ୍ବାର ପ୍ରତିବାଦ କରିବା ପରେ ମଧ୍ୟ ସୁଜିତ ରାଉଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ ହବ? ସେ ମହାଶୟ ଜଣକ ଏତେ କରପସନ କରୁଥିଲେ ମଧ୍ୟ, ବେଆଇନ କାର୍ଯ୍ୟ କରୁଥିଲେ ମଧ୍ୟ, ଆମ ପାଖରେ ଏବେ ଯୋଉ ଆଉ ଏକ ନମୁନା ଲାଗିଛି ଯେ ଚିଠିକୁ 3 ତାରିଖ ଦିନ ଲେଖି 23 ତାରିଖ ଦିନ ପକେଇଥିଲେ ଏବଂ ସେଠି ସେ 3 ତାରିଖରୁ ତାଙ୍କୁ ଚିଠି ଦେଇଥିବାର ଜଣେଇଥିଲେ। ଯୋଉଠି ବାରିପଦାରୁ ଚିଠି ପହଞ୍ଚିବା ପାଇଁ 2 ଦିନ ସମୟ ଲାଗିଛି, 23 ତାରିଖରୁ ଚିଠି ପକେଇଲା ପରେ 25 ତାରିଖରେ ଆସିଛି, ସେ କାହିଁକି ସେଇଟାକୁ 3 ତାରିଖର ଡେଟ୍ ପକେଇଛନ୍ତି? ଏଇଭଳି ଦୁର୍ନୀତି କରୁଥିବା ସୁଜିତ ରାଉଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ? ଜେଲ ଡିଜି କାହିଁ ଚୁପ୍ ରହିଛନ୍ତି? ତେଣୁ ଆମେ ଏଠି ପୁନର୍ବାର ସେହି ମହାସଂଘର ପ୍ରେସିଡେଣ୍ଟକୁ କହିବୁ ଯେ ଏଇଭଳି ଯୋଉ କରପସନ ହଉଛି ଆକୁ ନଜରକୁ ଆଣନ୍ତୁ ଏବଂ ପ୍ରତିବାଦ କରନ୍ତୁ ଏବଂ ଆପଣଙ୍କୁ ଯୋଉ ନିର୍ବାଚିତ କରିଥିବା ୱାର୍ଡର ମାନଙ୍କର ସୁରକ୍ଷା ଦାୟିତ୍ୱ ଯୋଉ ଆପଣଙ୍କୁ ଦିଆଯାଇଛି ତାକୁ ଠିକ ସେ ପ୍ରତିପାଦନ କରନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।